Jagannath, welcome to my channel Anvi Beauty and Blog. ତ ଆଜି ମୁଁ ସକାଳେ ଆସିକି, ଆନିଭର୍ସରୀ ଆମର କାଲି ଥିଲା, ତ ମୁଁ ଆଜି ସକାଳେ ଆସିକି ପହଞ୍ଚିଲି। ଯେହେତୁ ସକାଳୁ ଆମକୁ ଆସିବାର ଥିଲା, ହଜବେଣ୍ଡଙ୍କର ଅଫିସ୍ ଥିଲା, ତ ମୁଁ ଆଜି ଲେଟ୍ରେ, ତ ରାତିରେ ମୁଁ ଶୋଇନଥିଲି। ଆଜି ସକାଳେ ଜଲ୍ଦି ଉଠିବାର ଥିଲା, ଯେହେତୁ ମୁଁ ରାତି ସାରା କାଲି ଶୋଇନଥିଲି। ତ ମୋର ଗୋଟେ ଅଛି କି ମୁଁ ଯଦି କେଉଁ ଜାଗାକୁ ମୋର ଯିବାର ଥାଏ, ତ ମୋତେ 2 ଘଣ୍ଟା 3 ଘଣ୍ଟା ପୂର୍ବରୁ ମୋର ନିଦ ଭାଙ୍ଗିଯାଏ। ତ କାଲି ଆମର ରାତି 12ଟାରେ ସେଲିବ୍ରେସନ୍ ସରିଥିଲା ଆଉ ମୁଁ ଶୋଇଲା ବେଳକୁ ଆରାଉଣ୍ଡ 12:30 ହେଇଯାଇଥିଲା। ଖାଇ ପିଇକି ଶୋଇଲା ବେଳକୁ ଆମେ ସମସ୍ତେ 12:30 ହେଇଗଲା। ବାକି ମୁଁ ବେଡ଼୍ରେ ସାଙ୍ଗେ ସାଙ୍ଗେ ପଡ଼ିଲେ ତ ମୋତେ ନିଦ ହୁଏନି, ସେଥିପାଇଁ କି ମୋତେ ଟିକେ ଲେଟ୍ରେ ନିଦ ହେଲା। ତାପରେ ମୋର 2ଟା ରାତି, 3ଟା ରାତି ଏମିତି ନିଦ ଭାଙ୍ଗିଲା, ତ ମୁଁ ବିଲକୁଲ ବି ଶୋଇପାରିଲିନି। ତ ସେଥିପାଇଁକି ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ହେଇଛି 1:15, କାହିଁକିନା ମୁଁ ଆସିକି କାମ ଦାମ ସାରିକି ଶୋଇଯାଇଥିଲି ଆଉ ହଜବେଣ୍ଡ ଠାକୁର ପୂଜା କରିଦେଇ ପଳେଇଥିଲି। ତ ମୁଁ କାମ ଦାମ ସାରିକି ଶୋଇଯାଇଥିଲି, because ମୁଁ ବହୁତ ହି ଟାୟାର୍ଡ଼ ହେଇଯାଇଥିଲି, କାହିଁକିନା ମୁଁ ତା ପୂର୍ବଦିନ ରାତିରେ ବି, ଏଇଠୁ ବାହାରିଲା ପୂର୍ବଦିନ ରାତିରେ ବି ମୁଁ ଠିକ୍ସେ ଶୋଇନଥିଲି। ସେଥିପାଇଁ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ରୋଷେଇବାସ କିଛି ବି ହେଇନି, ହଜବେଣ୍ଡ ବାହାରୁ ଖାଇବାକୁ ଆଣିବେ। ତ ହଜବେଣ୍ଡ କ'ଣ ହେଇଛି ବାହାରୁ ଖାଇବାକୁ ଆଣୁଛନ୍ତି, ଆମେ କ'ଣ ଖାଉଛୁ, ମୁଁ ଆପଣଙ୍କୁ ଖାଇଲା ଟାଇମ୍ରେ ଦେଖେଇବି। ଆସିଯାଅ। ତ ଆଜି ଖାଇବା ବହୁତ ଲେଟ୍ ହେଇଗଲାଣି, ବହୁତ ଜୋରେ ଭୋକ ଲାଗୁଛି, କାରଣ ସକାଳୁ କିଛି ନ ଖାଇକି ମୁଁ ଶୋଇଥିଲି। ଆଉ ଏବେ ଆସିଲେ ମୋର ପତିଦେବ ଖାଇବା ଧରିକି। ସେଥିପାଇଁ ମୋତେ ଏତେ ଜୋରେ ଭୋକ ଲାଗିଲାଣି ଯେ ମୁଁ କଣ୍ଟ୍ରୋଲ କରିପାରିଲିନି ବ୍ଲଗ୍ ବନେଇବା ପାଇଁ, ଡାଇରେକ୍ଟ ଖାଇବାକୁ ବସି ପଡ଼ିଲି। ମୁଁ କହିଥିଲି ଆପଣଙ୍କୁ ଖାଇବାରେ କ'ଣ କ'ଣ ଆସିଛି ଦେଖେଇବି, ତ ଦେଖିଦିଅନ୍ତୁ କ'ଣ କ'ଣ ଆସିଛି। ଆଜି ଆସିଛି ଭାତ, ଡାଲମା, ମୋର ଫେଭରେଟ୍ ଆଳୁ ଆଉ କଲରା ଫ୍ରାଏ ଆଉ ଶାଗ, ଆଉ ଏଇଟା ମୁଁ ଖୋଲୁଛି ସୋୟାବିନ୍। ମୁଁ ଖାଇଦିଏ, ଆପଣଙ୍କ ସାଙ୍ଗେ କଥା ହେବି, କାହିଁକିନା ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ନେଇ ଆସ ଗୋଟେ ଗିନାଟେ।
ଆଉ ଶାଗ ମୁଗ।
ପୁରା ଟାଇଟ୍ ହେଇଯାଇଛି। ଗୋଟେ ଗିନାଟେ ନେଇ ଆସିଲେ ଖାଲି। ତ ଫାଇନାଲି ଆମେ ଦୁଇ ଜଣ ଲଞ୍ଚ କରିନେଲୁ। ମୋ ହଜବେଣ୍ଡ ବି ଯିବେ ଅଫିସ୍ ଆଉ ଟିକେ ପରେ, ତ ମୁଁ ପୁଣି ଯିବି ରେଷ୍ଟ କରିବାକୁ, କାହିଁକିନା ଆଜି ମୋର ପୁରା ରେଷ୍ଟ, ରେଷ୍ଟ, ରେଷ୍ଟ। ଆଉ ସନ୍ଧ୍ୟାବେଳକୁ ମୁଁ ରୋଷେଇ କରିବି। ତ ଆଜି ମୁଁ ବିରି ଚାଉଳ ପକେଇଛି, ମୁଁ ଆଜି ପିଠା କରିବି। ତ ପିଠା ସାଙ୍ଗରେ ମୁଁ କ'ଣ କରୁଛି, ମୁଁ ଆପଣଙ୍କୁ ସନ୍ଧ୍ୟାବେଳକୁ ଦେଖେଇବି। ବାଜିଛି 4:20 ଆଉ ମୁଁ ରେଷ୍ଟ କରିକି ଉଠି ସାରିଲିଣି। ତ ମୁଁ, ଆପଣ ଜାଣିଛନ୍ତି, ମୁଁ ଘରକୁ ଯାଇଥିଲି। ତ ଘରକୁ ଗଲେ କି କେଉଁ ବାହାରକୁ ଗଲେ ମୁଁ ସ୍କିନ୍ କେୟାର୍ ଠିକ୍ସେ କରିପାରେନି, ଯେଉଁଥିପାଇଁ କି ମୋ ସ୍କିନ୍ ବହୁତ ହି ଡଲ୍ ଦେଖାଯାଏ। ତ ମୁଁ ରେଷ୍ଟ କଲା ପରେ ଉଠିକି ଟିକେ ମୋ ସ୍କିନ୍ କେୟାର୍ କଲି ଆଉ ମୁଁ ମାସ୍କ ଲଗେଇଛି। ତ ମାସ୍କଟା ଶୁଖିଲା ପରେ 10 ମିନିଟ୍ ପରେ ମୁଁ ମାସ୍କ କାଢ଼ିଦେବି। ମାସ୍କ କାଢ଼ି ସାରିଲା ପରେ ମୁଁ ଯିବି ମୋର ଯେଉଁ ବିରି ଚାଉଳ ବତୁରେଇଛି ତାକୁ ବାଟିବି, କାହିଁକିନା ମୋତେ ଆଜି ରାତିରେ ପିଠା କରିକି ଖାଇବାର ଅଛି। ତ ଆମର ଡିନରରେ ଆଜି ପିଠା ହେବ, ଚକୁଳି ପିଠା। ଆଉ ବିରି ଚାଉଳ ବାଟିବି। ବିରି ଚାଉଳ ବାଟି ସାରିଲା ପରେ ମୁଁ ତାକୁ କିଛି ସମୟ ପାଇଁ ବାହାରେ ରଖିଦେବି। ତାପରେ ମୁଁ ଯିବି ମୋର ତରକାରୀ ବଗେରା ବନାଇବା ପାଇଁ। ତ ମୁଁ ମୋର ଫେସ୍ ୱାଶ୍ କରିକି ବିରି ଚାଉଳ ବାଟି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆସିଗଲି ବିରି ବାଟିବା ପାଇଁ। ଆମର ବିରି ବଟା ହେଉଛି।
ପାଣି ଟିକେ ଦିଆହବ, ଟିକେ ଦେବାକୁ ପଡ଼ିବ। ଗୋଟେ ଗିନା, ଗିନା କାହିଁ? ଗିନା ସବୁ ଉପରେ ଥୁଆ ହେଇଛି ବୋଧେ। ହଉ, ଠିକ୍ ଅଛି, ଏଥିରେ ପାଣି ଦେଇଦେବା ଆମେ। ଆଉ ଏଇଟା ତ ଆଇଁଷ ହେଇପାରିବନି ନା, ଏଇଟା ତ ସବୁ ଗୁରୁବାର ଫୁରୁବାର ପାଇଁ ହେଉଛି ଏଥିରେ। ତ ଆଇଁଷ ପାଇଁ ଗୋଟେ ଅଲଗା ପୁରା କିମା। ତ ଏଇଠି ମୋ ହଜବେଣ୍ଡ ଟିକେ ନାଚି ନାଚି ଯାଉଥିଲେ। ମୁଁ ଯେମିତି ରେକର୍ଡ଼ିଂ କରିବାକୁ ବାହାରିଲି, ତ ସେ କହିଲେ, ନା ନା, ମୁଁ ନାଚିବିନି।
ମଜା
ବସିକରି ଟିଭି ଦେଖୁଛି।
ସେ କୋଉ ଇଏ ବାଲା ତ ନା ସେଣ୍ଟ କଥା ଆସିଲେ ସାମ୍ପୁ କରିଦେଇ ଭାବୁଛି, ଗାଧେଇ ପଡ଼ିବ ଟିକେ।
ଯା। ତ ଆମର ଡିନର୍ ହେଇଯାଇଛି ରେଡ଼ି, ଆମେ ଯାଉଛୁ ଏବେ ଖାଇବୁ। ଆଉ ହଜବେଣ୍ଡ ନେଇକି ଆସିଲେ ସାଦା ତଡ଼କା, କାହିଁକିନା ଆଜି ମୋର ବିଲକୁଲ ହିଁ ରେଷ୍ଟ। ବାଡ଼ ଖାଇବା। ତ ଆଜିର ବ୍ଲଗ୍ ଏଇଠି ସରୁଛି। କାଲି ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, tata, thanks for watching.